ଏ ତା ବେକଟା କଣ କରି ଘୁରଉଛୁ?
ଶୁଣୁ, ମୁଁ ନା କହୁଛି, ବେକଟା ମୋଟେ ଲୋକ ମରିଯାଇଛି।
ମରିଯାଇ, ସତ କଥା କହୁଛି, ଦେଖିଛି ୟୁଟ୍ୟୁବରେ। ତା ବେକ ମୋଡ଼ିକି କଣ କରି ପାର୍ଲର ଯାଇଥିଲା।
ତୁ ତାପରେ ଚଢିକି ମାରିଦେ, ତୁ ଚଢିକି ମାରିଦେ।
ଓ, ଏମିତି ଟକ୍ ଟକ୍ ଫୁଟାନ୍ତି।
ହଁ, ମସାଜ କରୁଥିଲା ବେକ।
ଲିପା ଦେ ପଛରେ ତା ଅଣ୍ଟାଟା ମୋଟେ।
ବିଶ୍ୱାସ କର, ଧନ କରି ମଜା ଫୁଟେଇଦେଲା, ରିଲାକ୍ସ।
କାହିଁକି ନାଲା କରିଦେଲେଣି ତା କାନଟାକୁ? ତା କାନ ଦେଖନ୍ତୁ, ସତ ନାଲା ହେଇଗଲାଣି।
ତୁ ଶୁଣିବୁ।
ହେଲେ ଛେ।
ଚାଲେ ଯିବା।
ଆଉ ଥରେ ଟେକ, ଆଉ ଥରେ ଟେକ, ଆଉ ଥରେ ଟେକ। ସିଏ ଟେକ ଦବ। ଲିପା, ତୁ ମାରିଦେବୁ ତାକୁ।
କଥା ସଲ୍ଭ ହେଇଗଲା।
କଥା ସଲ୍ଭ ହେଇଗଲା।
ଏ ବାବା। ମୋ ପେନ୍ ଗୁଡା ହବ।
ସିଏ ଟେକିଦେଲା, ଜାଣିଛୁ? କ୍ରିସ୍ ଟେକିଦେଲା। ତୁ କହୁଛୁ ମୁଁ ମରିଯିବି, ତୁ କହୁଛୁ ମୁଁ ମରିଯିବି। ଦେଖ ଦେଖ ଦେଖ, ଲିପା ଗଛ ଚଢିଲା ଭଳିଆ ଚଢି ଯାଉଛି। ମାଉସୀ କଥା ଭଗବାନ।
ପୁରା ଏମିତି ଓଲଟେଇ ଦଉଛନ୍ତି, ଏମିତି।
ଚାଲ ଯିବା, ଚାଲ ଗୋଡ।
ଗୋଡରେ ଉଠୁଛି।
ଆକ୍ଚୁଆଲି ୟାକୁ ଯୋଉ ଖାଇବାକୁ ଦିଆହଉଛି, କଣ କରିବ କି? ଚାଲ ଚାଲ।
ତୁ ସକାଳୁ ଉଠିଲା, କଣ ପଢିଲୁ? ହେଲା ହେଲା, ଉଠିନି, ଗଛରେ ପାଣି ଦେଲି, ଆଉ ବ୍ରଶ କଲା, ଏଟା ତା ପାଠ।
ସେଟା ଗୋଟେ ଖାତାରେ ଦେଖିଲା।
ଏଇ
ସ୍କୁଲ।
ମତେ ପୁଣି କହୁଛି, ମୁଁ 5ଟା ବେଳେ ଉଠି ସାରିଲି। ମୁଁ କଣ କରୁଥିଲୁ? ନା, ମୁଁ ଏଇଆ ପଢିଛି। କଣ ପଢାଟା କଣ? ଏଇଆ ଏଇଆ ଖାତାରେ ଲେଖିଛି। ହାଇ, ଚୁପ୍ ହେଇଗଲା, ବେଶୀ ଭଲ ହଉଛି।
ତୁ ଟେନ୍ସ ଶିଖିଛୁ ବା? ଟେନ୍ସ କଣ କଣ?
କହିଲ ଦେଖ, ର ର ର ର, ଦେଖିଆ ସେ କହୁ ନା କଣ। ଦେଖିଆ, କଣ ଦେଖିଆ, କଣ ଶିଖିଛୁ?
କହ, ଟେନ୍ସ କେତେ ପ୍ରକାର କହ।
ତିନି ପ୍ରକାର।
ହଁ, କଣ କଣ? ରୁହ ରୁହ।
ହଁ।
ହଁ।
ଫାଷ୍ଟ ରୁ କହୁନୁ।
ଫାଷ୍ଟ ରୁ ଆଗେ ପାଷ୍ଟ ନା? ହଁ, ଆଗେ ହଁ।
ଏ, ନୂଆ କାଲି ଶିଖିଛି, ମୁଁ ତାକୁ କହିଛି।
ଓହୋ, ଓ, କାଲି ଶିଖିଛି, ଠିକ ଅଛି।
ହସିଲେ କଣ ହବ? ହଁ, ମୁଁ ତାକୁ ଶିଖେଇଛି ବା ଆଉ ଥରେ ପୁଣି। ମୋ ବାବା ଶିଖେଇଲେ, ପୁଣି ଆଉ ଥରେ ମୁଁ ତାକୁ ଶିଖେଇଲି। ହଁ, କହ, ଆଉ ଥରେ କହ। ପାଷ୍ଟ। ହଁ।
ଆଗେ ପାଷ୍ଟ।
ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ। ମୁଁ ଅଛି ଆମ ବ୍ଲକର ପ୍ରେସିଡେଣ୍ଟ।
କହୁଛି କହିଲା।
ତମେ ସବୁ ଛୋଟ ବେଳେ, ସିଏ ତ କହୁଛି, ତମେ ବେଳେ ପେ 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 ହଉଥିବ, ଜଣା ପଡୁଛି।
କହୁଛି ନିରଞ୍ଜନ ପଟ୍ଟନାୟକ ସିଏମ।
Oh my God, oh my God, ମୋ ଜେଜେକୁ ତ ସିଏମ କରିଦେଲୁ।
ତୋ ଜେଜେ ନିରଞ୍ଜନ ଜେଜେ।
ନିରଞ୍ଜନ ପଟ୍ଟନାୟକ ମୋ ଧରମ ବାପା। ଆଉ ତତେ କାଖେଇ ଦେବି। ମୋ କାକା ଏଇଭଳିଆ।
ପାଠ କଣ ଯାଉଛି?
ଚାଲ।
ବୋଉକୁ ଦେଇକି ବାଢିଲା ନା, ବୋଉକୁ ଦେଇକି ବାଢିଲା ନା? ଏ ନା ନା, ଲିପା ନା, ତାର ଯଦି କୋଉଠି ହାଡ଼ ଫାଡ଼ କଣ ହେଇଯିବ।
ସବୁବେଳେ କଣ ମଜାକ ନୁହେଁ, କେତେ ଅଣ୍ଟା ମକିଯିବ, କେତେ ଚାଲିଯିବ, କେତେ ତା ଜୀବନଟା ଅନ୍ଧାର ହେଇଯିବ। ଆଉ ସତ କଥା, ଅଣ୍ଟା ଗୋଟେ ଏମିତି ତା ଜୀବନ ଅନ୍ଧାର।
ଏଇ।
ବୁଝିଲୁ? ୟା ପରେ ଯାହା କରିବେ ଏମିତି ଘୁଷୁଡିବ ନା, ଏମିତି ଘୁଷୁଡିବ।
ଶୁଣୁ, ସିଧା ଘରକୁ ଯା, ବହି ଧରିକି ବସିବୁ, ଆମେ ମାଛ।
ଦେଖୁଛୁ ନା, ଆଉ ଏବେ ଆଉ ରହିବନି ସିଏ, ତା ପେଣ୍ଟ ଟାଣିଦେଲା।
ଏଇ ଚାଲ ଚାଲ, ଯିବା, ପଳେଇ ଆସିବା।
ଚାଲ।
ଶୁଣୁ, ଯା, ବୋଉ ଡାକିବୁ, ଯା।
ପୁଣି ଷ୍ଟାଇଲ ମାରିକି ଆସିବ, ପୁଣି ଷ୍ଟାଇଲ ମାରିକି ଆସିବ।
ହାତ ଗୋଟା ଖସି ପଡିଯିବ, ଖସି ପଡିଯିବ।
ଥାଉ, ଏବେ ଚଷମା ଖୋଲିଦେ, ଅନ୍ଧାରିଆ କୋଉଠି ପିଟି ହେଇଯିବୁ।
ଚୁଟି ଥିଲେ ତୋର ଆହୁରି ବହୁତ ଷ୍ଟାଇଲ ଷ୍ଟାଇଲ।
କୁଆଡେ ଚାଲିଲ?
ଆଉ ମୁଣ୍ଡ ନେଲେ ଗୋଡ।
ଗୋଆ ଟ୍ରିପ ରେ ଚାଲିଲ।
ଦେଖ ଦେଖ କେମିତି ଆସୁଛନ୍ତି। ଏଇ ଏଇ।
ମୁଁ ସନ୍ଧ୍ୟାବେଳେ ଟିଫିନ ଦେଇଛି।
ମତେ ହସ ମାରୁଛି। ଆସିକି ଗୋଟେ ଭିନ୍ନ ଜାଗାରେ ଆମେ ପହଞ୍ଚି ଯାଇଛୁ, ଯୋଉଠିକି ଆମେ ୟା ପୂର୍ବରୁ ଯୋଉଠି ଥିଲୁ ସମସ୍ତେ ବହୁତ ମାତ୍ରାରେ ଘୋଘା କୋଳାହଳପୂର୍ଣ୍ଣ ଥିଲା। ବର୍ତ୍ତମାନ ଦେଖିପାରୁଥିବେ ସବୁ ଶାନ୍ତ ପଡ଼ିଯାଇଛନ୍ତି, ସମସ୍ତେ ସାବଧାନ ପୋଜିସନରେ। ଏଇ
ତ କଣ୍ଠ ଟେକା କିଏ ମାରିଦେଇଛି କଣ୍ଠ।
କ୍ରିସ୍ ପୁରା ହିରୋ ମାର୍କା ଟୋକା। ବାପ, ହ୍ରିତିକ ରୋଶନକୁ କାଟିବ କି ଆଉ?
ନିଜେ ନିଜେ ମାନିବା ସିଏ ହେଲା କଣ କହିଲୁ?
କଣ ବା ଗେମ୍? କେହି କିଛି ଖାଇନି, ତୁ ଏତେ ଟେନସନ ନେଇକି କିଛି କରନା।
ମୋର ପୁରୁଣା କାଳିଆ ଜିନିଷ।
ଇଏ ହଉଛି ମୋ ବଡ ଦେଇ, ଦେଖିପାରୁଥିବେ।
ଏଟା ମୁଁ ଆଉ ଖୋଲି ପାରିବିନି। ଭାଉଜ ମାନେ ଥିଲେ ଟିକେ ସତ୍କାର
କିଛି ଦରକାର ନାହିଁ। ହଁ, କିଛି ଦରକାର ନାହିଁ। ବାବା ବାହାର କରିକି ଏଠି ସୁନୁ ପାମ୍ପୁଡ଼ି ଫୁନୁ ପାମ୍ପୁଡ଼ି ବାହାର କଲା।
ଏ କଦଳୀ, ପାମ୍ପୁଡ଼ି, ଏକୁ ଆପେଲ।
ଏଇଟା କଣ ଦେଇ? ଖଜୁରୀ। କଣ ପାଇଁ ଆସିଥିଲା ଗୁଡା? ନନାଙ୍କ ପାଇଁ ନା କଣ? ସେଟା କଣ?
ବାଦାମ।
ଦେ।
ତେଲ ପକେଇବା ଦେଖ ଲକ୍ଷ୍ୟ।
ଲୁଣ ଟିକେ ପଡ଼ିବ।
ଆଉ ଟିକେ ବିଟ୍ ନା ବିଟ ଲୁଣ ପକେଇ।
ଆଗରୁ ଦେଇଙ୍କର ହେଇ ଥାକରେ ଗୋଟେ ଥିଲା ମିକ୍ସଚର ଡବା, ସବୁଦିନ ଆସିକି ମୁଁ ଖାଏ ମିକ୍ସଚର ବିସ୍କୁଟ।
ଅଛି ବି, ଅଛି ବେ, ବିସ୍କୁଟ ଅଛି।
ନା, ହେଇଠୁ।
ଗୁଗୁଲି ଅଛି, ଗୁଗୁଲି ବିସ୍କୁଟ। ଆଜି କଣ ଆଇଟମ ତ ମଙ୍ଗଳବାର ସାଧା ଖାଇବା ଆଉ।
ତୁ ରହିପାରିବୁନି ନା?
ନା ବାବା, ଏମିତିଆ ସିଚୁଏସନ ଯେ ଗଲା ଭଳିଆ କେମିତି ଲାଗୁନି।
ମୁଁ ଯାଇପାରିବିନି। ତମେ ଆସିବନି?
ନା, ଆମେ ଆଉ କେତେବେଳେ ଆସିବୁ? କାଲି ତ ମୁଁ ପଳେଇବୁ।
ତମେ ଗାଧୁଆଳେ ଆସୁନ ନା ସେଠି କଣ?
ନା, ଏଠି ଫିଷ୍ଟି ହେଇଥାନ୍ତା ନା, ସେଥିପାଇଁ ତତେ ଇନଭାଇଟ୍ ଥିଲା। ବାଡ଼ି ଦେ।
ଆଉ କୋଉଦିନ ଆସିବ ଲୋ?
ଦେଖିଆ।
କେତେ କେତେ?
ଟାଇମ୍ କାଇଁ ଲୋ? ସାଙ୍ଗେ ସାଙ୍ଗେ ଏ ପଳେଇଲାଣି 2 ଦିନ।
ନା ଲୋ, ପହିଲା ପରେ ଯିବୁ।
ପହିଲାରେ ହିଁ ଯିବି। 2 ତାରିଖ ବା ସ୍କୁଲ।
2 ତାରିଖ।
1 ତାରିଖ ଯିବି। ଆଜ୍ଞା, ରସମଲେଇ ଖାଅ, ରସମଲେଇ, ରସମଲେଇ ଖାଅ, ନହେଲେ ନିମ ଓଡ଼ିଆ।
ମାଲକାନଗିରିରୁ ଘରକୁ ଯାଇନୁ?
ଘରକୁ ମାନେ?
ଆସିଲ କୋଉଦିନ ତମ ଘରେ ଟିକେ?
ଭଦ୍ରକ ଥିଲି ବା।
ମୁଁ ସେଇ କଥା କହୁଛି।
ଭଦ୍ରକରେ ହିଁ ଥିଲି। ଏଠି ତା ପେଟ କାଟୁଥିଲା, ଏଠି କିନ୍ତୁ କାଟୁନାହିଁ।
କମିଲା, ପାଣି ପିଇଲେ ଦେ।
ହଁ।
କାଲି ଆସିବ। ଆଗ କଣ କରିପାରିନି।
ଯାଦବ ଭାଇ ମାଧବ ନା କଣ ସେଟା? ମାଧବ ଭାଇ ଯାଦବ ନାଁଟା ଭୁଲ ହଉଛି।
ସେଇଟା।
ନା, ମୋ ଭାଇ କ୍ରିସ୍ ଯାଦବ ଖାଇଦବ। ଦେଖିପାରୁଥିବେ। କ୍ରିସ୍, ଦେଖା ତ ପେଟ ଟିକେ କାଢନି ଦେଖିବା। ଡ୍ରେସଟା କାଢିକି ଦେଖାନି ଟିକେ। ଡ୍ରେସଟା ଟିକେ କାଢ। କାଇଁ କୋଉଠି ହେସ୍, ପିଠି ପେଟ ଯାଇ ପିଠିରେ ନାଗିଛି। ଖା ତୁ, ଖା ଖା। ଏଇଟା ପୁରା ମେନ୍ ଜିନିଷଟା।
ଧନିଆ, ପାନ ମହୁରି, କଳା ଜିରା ସବୁ।
ଥାଉନୁ ଥାଉନୁ, ତା ବୋଲି ଏତେ ଦଉଛୁ କଣ? ଏଇଟା ହଜମ ଜିନିଷଟା ଆପଣ।
ତୁ ଖାଇବୁ ନା?
ଆଉ କଣ ମାଗିଲା ପରେ ଖାଇବି ମୁଁ।
କୋଉ କାମ ହୁଏନି, ସେ ଭୋ ଭୋ ହୁଏ କୁକୁର ଭଳିଆ। ଆଉ ଟିକେ କେତେ ସମୟ ଲାଗେ ତ ଉଠିଲେ ଖାଲି କଣ ଉଲୁ ପାଣି ବାଲ୍ଟି ନେଇକି ଆ।
ଗରମ ପାଣି, ଗରମ ପାଣି ଆଣେ।
ନା, ଫ୍ରିଜ ରୁ ବରଫ ଗୋଟେ ଆଣୁ, ପେଣ୍ଟ ଭିତରେ ପୁରେଇ ସରସର ହେଇକି ଉଠିବ।
ସେ ନ ଖାଉ ବାବା।
3 ଜଣ ସୁଦ୍ଧା ଉଠିକି ଆସିବେ।
ନ ଖାଇବା ବି ଠିକ, ସେ ବହୁତ ଖାଇଛି ସନ୍ଧ୍ୟାବେଳେ।
ଦୁଇ।
ପଳେଇ।
ତୁ ଏତେ ବାଧ୍ୟ କରୁଛୁ କାହିଁ ତାକୁ?
ତୋଳୁ ଖାଇବି। ଖ କି ନ କେମିତି?
ନା, ତାକୁ ବାଧ୍ୟ କରନା।
ଅଇ ଅନାନି ସେ।
ସେ ଭଲରେ କହୁଛି ଖାଇବ।
ତୁ ଆଜି ଖାଇବୁ ନା କାଲି ତୁ ଖାଇବୁ? ଆମ ଘରେ ତ ଦେଖିନି। ଏ ଦେଖିନି ତ, ଦେଖିଲି ତ, ଦେଖିଲି, ମୋଡ଼ି ଦେବି ହାତରେ, ଭାଙ୍ଗିଦେବି। ଉଠିଯା। ଆସ।
ହେଇଲୋ, ସତରେ କାନ୍ଦୁଛି। ଏ ସେ ନ ଖାଉ। ବାଧ୍ୟ ନାହିଁ, ବାଧ୍ୟ ନାହିଁ। ମୁଁ ତମ ସହିତ ଖାଇବି, ବସ। ଚାପି ଚାପି ଖାଇବି। କଲିଜା କାଇଁ? କରାଟ କାଇଁ? Where is କଲିଜା କରାଟ? ଏଇ ଥାଳିଟା କାହିଁ ଦେଇଛ? ବଢିଆ ରାନ୍ଧୁଛନ୍ତି, ଟେଷ୍ଟି।
ଦଳା ଦଳି କିଛି କରିବନି ଦୀପାଳି? ଲଙ୍କା ଦଳିବୁ?
ହୁଁ, ଏଇଟା ମୋର।
ଏବେ ଦଉନ।
ଟେଷ୍ଟି ଲାଗୁଛି ଭଜାଟା।
କଣ? ଆଳୁ ଭଜା।
ଆମକୁ ଟିକେ ଦିଅ ନା ଦଳା, ପିଆଜ ଦଳା।
ଏଇ ନଉନ ଲୁଣ ଲଙ୍କା।
ଦଳିବେ?
ଦଳିକି ଦେମି ନା ଖୋଇଦେବି ଲୋ ତୋ ପାଖରେ।
ଖୋଇବେ।
ଏଇଟା କିନ୍ତୁ ପୁରା ସତ କଥା, ଯେତେ ଯାହା କହୁ ଆପଣ କିନ୍ତୁ
ପାଟି ଫିଟେଇବ।
ଖାଇବ ଭଲ।
ଆଉ ମାଂସ ଛୁଆ ହେଇଥାନ୍ତା ଏମିତି ପୁରା ଏମିତି ସାଇଜରେ ଗୋଲେଇ କରୁଥିଲେ।
ନା ନା।
ନା।
ଆପୁ ତ ଏମିତି ଖାଉ।
ଯିଏ ଯାହା ପାଇବ ତାକୁ ଦେଇ ଦେଇଥିବେ।
ଭଲ ଗୁଡ଼ ନା।